ନମସ୍କାର ଦର୍ଶକ ବନ୍ଧୁ, ଆଶା କରେ ସମସ୍ତେ ଭଲରେ ଥିବେ। ତେବେ ସ୍ତ୍ରୀ ସହିତ କେମିତି ଖୁସିରେ ରହିବେ? ମୁଁ ଏଠି ନିଜ ସ୍ତ୍ରୀ କଥା କହୁଛି, ଅନ୍ୟମାନଙ୍କ ସ୍ତ୍ରୀଙ୍କ ସହିତ କେମିତି ଖୁସିରେ ରହିବେ ସେଇଟା ଆଜିର ଟପିକ୍ ନୁହେଁ। ତେବେ ଆଜିକାଲିର ଦୁନିଆରେ ଦେଖୁଥିବେ, ଛୋଟ ଛୋଟ ଘଟଣାକୁ ନେଇକି ବହୁତ ଗୁଡ଼ିଏ ରାମାୟଣ ସୃଷ୍ଟି ହେଉଛି, ଘରେ ମହାଭାରତ ସୃଷ୍ଟି ହେଉଛି, ମାରପିଟ, ଝଗଡ଼ା ଝାଣ୍ଟି, ମନମାଳିନ୍ୟ କଥା ଗୁଡ଼ା ଏତେ ବଢ଼ିଯାଉଛି ଯେ କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ପଳାଉଛି, ଆଉ ଲୋକମାନେ ଡାଇଭୋର୍ସ ନେଇକି ଅଲଗା ହେଇକି ସେପାରେଟ୍ ହେଇକି ବି ରହୁଛନ୍ତି। ତେଣୁ ପ୍ରଥମେ ଆମକୁ ଚିନ୍ତା କରିବାକୁ ପଡ଼ିବ ସ୍ତ୍ରୀ ଆମେ କେମିତି ଖୁସିରେ ରଖିବା। ବର୍ତ୍ତମାନ ଆମେ କ'ଣ ପ୍ରୋବ୍ଲେମଟା ହୁଏ, ଆମେ ସବୁବେଳେ ଭାବନ୍ତି ଗୋଟେ ସ୍ତ୍ରୀ ବାହା ହେଇକି ମୋ ଜୀବନକୁ ଆସିବ, ସେତେବେଳେ ସିଏ ଆମକୁ ମୋତେ ଖୁସିରେ ରଖିବ, ସିଏ ମୋର ଏଇଆ କରିଦେବ, ସିଏ ମୋର ସେୟା କରିଦେବ, ସବୁ ତ ସିଏ କରିଦେବ, ତାହେଲେ ଆମେ କ'ଣ କରିବା? ସେଇ ଜାଗାରେ ହିଁ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମଟା ସେଇଠୁ ହିଁ ସୃଷ୍ଟି ହୁଏ। ଯେତେବେଳେ ଆପଣଙ୍କ ଜୀବନକୁ କେହି ଆସୁଛି, ଏଇଟା ସ୍ୱାମୀ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଦୁଇ ଜଣ ଭାବିପାରିବେ। ଆପଣ ସବୁବେଳେ ଏଇଟା ଚିନ୍ତା କରନ୍ତୁ ଯେ ମୁଁ ତାକୁ ଖୁସିରେ ରଖିବି, ମୁଁ ତାକୁ ଭଲରେ ରଖିବି, ମୁଁ ତାର ଯତ୍ନ ନେବି। ଯେତେବେଳେ ମୁଁ ଚିନ୍ତା କରିନେବେ, ସିଏ ରଖିବା ବଦଳରେ ମୁଁ ଚିନ୍ତା କରିନେବେ, ସେତେବେଳେ ଜିନିଷ ଗୁଡ଼ା ଅଟୋମେଟିକ୍ ବଦଳିଯିବାକୁ ଷ୍ଟାର୍ଟ କରିବ। ଆପଣ ଯେତେବେଳେ ଭାବୁଛନ୍ତି ଯେ ସିଏ କରିବ, ସେତେବେଳେ ଆପଣଙ୍କୁ କିଛି ରେସ୍ପନ୍ସିବିଲିଟି ରହୁନି, ହଁ ସିଏ ତ କରିଦେବ ଆଉ। କିନ୍ତୁ ଯେତେବେଳେ ମୁଁ କରିବି କହିବି, ସେତେବେଳେ ରେସ୍ପନ୍ସିବିଲିଟି ଆପଣଙ୍କ ଉପରକୁ ପଳେଇ ଆସୁଛି ଯେ ହଁ ମୁଁ କରିବି, ମୋତେ ତା ପାଇଁ ଏଇଆ କରିବାକୁ ପଡ଼ିବ, ମୋତେ ତା ପାଇଁ ସେୟା କରିବାକୁ ପଡ଼ିବ। ଜେନେରାଲ କେସ୍ରେ କ'ଣ ହୁଏ, ଝିଅମାନେ ଯେତେବେଳେ ବାହା ହେଇକି ଆସନ୍ତି ତାଙ୍କ ଘରୁ, ସେତେବେଳେ ସିଏ ତାଙ୍କର ସବୁ ଛାଡ଼ି ଦେଇକି ଆସନ୍ତି, ମାନେ ବାପା ମା, ଭାଇ ଭଉଣୀ, ଘର, ଏମିତିକି ତାଙ୍କ ବେଡ଼୍, ବସିବା ଟେବୁଲ୍, ସେ ତାଙ୍କର ମାନେ ଯେଉଁ ମୁଣ୍ଡ କୁଣ୍ଡେଇବା ପାଇଁ ଯେଉଁ ଡ୍ରେସିଂ ଟେବୁଲ୍, ସବୁଗୁଡ଼ାକ ସହିତ। ମାନେ ଗୋଟେ ଝିଅ ବାହା ହେଉଛି 25-26 ବର୍ଷରେ, ସିଏ ମାନେ 25-26 ବର୍ଷ ହେଲା ଅଭ୍ୟସ୍ତ ହେଉଛି ଗୋଟେ ଜିନିଷରେ, ସେ ସବୁକିଛି ଛାଡ଼ି ଦେଇକି ପଳେଇ ଆସେ, ସବୁ ଜୀବନ ସବୁକିଛି ତ୍ୟାଗ କରିଦେଇକି ପଳେଇ ଆସେ। ଏମିତିକି ସିଏ ଛୋଟବେଳୁ ଡ୍ରେସ୍ ପିନ୍ଧୁଛନ୍ତି, ମାନେ ଇଏ କରୁଛନ୍ତି, ତାଙ୍କୁ ଶାଶୁଘରେ ଆସିକି ଗୋଟେ ଶାଢ଼ୀ ପିନ୍ଧିବାକୁ ପଡ଼ିବ, ସିଏ ସେଥିରେ ବି ଚେଞ୍ଜେସ୍ ଆସେ। ଆଉ ବାପା ମା ସମସ୍ତଙ୍କ ସହିତ ସିଏ ବଢ଼ିକି ଆସିଛନ୍ତି, ହଠାତ୍ ଏଠି ହେଉଛନ୍ତି ଶାଶୁ ଶ୍ୱଶୁର ମାନେ ଅଲଗା, ପୁରା ଫୁଲ୍ ଫ୍ୟାମିଲି ଅଲଗା। ଗୋଟେ ରାତି ବାହାଘରର ଗୋଟେ ରାତି ପରେ ପୁରା ଦୁନିଆ ହିଁ ଚେଞ୍ଜ, ସଂସାର ହିଁ ଚେଞ୍ଜ। ଯେଉଁଠି ମାଆଙ୍କୁ ଯାଇକି ସେଠି ଅଝଟ କରୁଥିଲେ, ତାପରଦିନ ଶାଶୁଙ୍କ ସହିତ ଯାଇକି ମାନେ କହିବାକୁ ଟିକେ ଠିକ୍ ଲାଗିବନି, କାହିଁକିନା ସେଠି ପୁଣି ଆଡ଼ଜଷ୍ଟ କରିବାକୁ କିଛି ଟାଇମ୍ ଲାଗିବ। ତେଣୁ ଦେଖିବାକୁ ଗଲେ ବାହାଘର ପରେ ଗୋଟେ ଝିଅ ସବୁ ଛାଡ଼ି ଦେଇକି ପଳେଇ ଆସିଥାଏ ଗୋଟେ ସ୍ୱାମୀ ପାଇଁ। କିନ୍ତୁ ସ୍ୱାମୀମାନଙ୍କ କ୍ଷେତ୍ରରେ ସେଇଟା କିଛି ବେଶୀ ଫରକ ପଡ଼େନି, କାହିଁକି ନା ସ୍ୱାମୀମାନେ ଯେଉଁ ଘରେ ଥିଲେ ସେମାନେ ସେଇ ଘରେ ରହୁଛନ୍ତି, ସେଇ ସାଙ୍ଗସାଥି, ବନ୍ଧୁବାନ୍ଧବ, ମା ବାପା, ଖାଇବା ପିଇବା ସବୁ ସେଇଆ। ସ୍ତ୍ରୀ ଆସିଗଲେ ଆଡ଼ିସନାଲ୍, ହଁ ଠିକ୍ ଅଛି, ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା। କିନ୍ତୁ ଜେନେରାଲି ପୁଅଙ୍କ ଜୀବନରେ ବେଶୀ କିଛି ଚେଞ୍ଜ ହୁଏନି। ବେଶୀ କିଛି ଚେଞ୍ଜରେ ଆସେ ଗୋଟେ ରେସ୍ପନ୍ସିବିଲିଟି ଆସିଯାଏ, ସ୍ତ୍ରୀ ଆସିଗଲା, ତାଙ୍କର ଯତ୍ନ ନିଆହେବ। ନହେଲେ ଯେଉଁମାନଙ୍କ ସହିତ ବଢ଼ି ବଢ଼ିକି ଆସିଛନ୍ତି ସେମାନଙ୍କ ସହିତ ଆପଣ ରହିବେ, କିନ୍ତୁ ସ୍ତ୍ରୀ କ୍ଷେତ୍ରରେ ସେଇଟା ହୁଏନି। ପ୍ରଥମତଃ ସେଇଟା ଆମକୁ ଖ୍ୟାଲ ରଖିବାକୁ ପଡ଼ିବ ଯେ ହଁ ସ୍ତ୍ରୀ ଆସିଛି, ତା ପ୍ରତି ମୋର କର୍ତ୍ତବ୍ୟ ହେଉଛି ମୁଁ ତାକୁ କେମିତି ଖୁସିରେ ରହିବି। ସିଏ ଆଡ଼ଜଷ୍ଟ କରିପାରୁନି, ଗୋଟେ ଜାଗାରେ ଧର କି ସେ ଆଡ଼ଜଷ୍ଟ କରିପାରୁନି, ଆପଣ ସେଠି କହିବେନି କ'ଣ ତୁ ବାହା ହେଇକି ଆସିଲୁ ଏଇଟା ଟିକେ ଆଡ଼ଜଷ୍ଟ କରିବନି, ବାପା ମା ତୁମକୁ ଶିଖେଇ ନାହାନ୍ତି। ତ ଏଇ ଯେଉଁ ଛୋଟ ଛୋଟ ପିନ୍ ମାରିବା କଥା ଗୁଡ଼ା ଆରମ୍ଭ ହୁଏ, ସେଇଠୁ ସ୍ତ୍ରୀ ମନରେ ଟିକେ ଟିକେ ମାନେ ପଳେଇ ଆସେ, କ'ଣ ଚିନ୍ତା ପଳେଇ ଆସେ, ଇଏ ମୋତେ କ'ଣ ଏମିତି କହୁଛନ୍ତି। ସେଟା ମାନେ ଆକ୍ଚୁଆଲି ସେଟା ଯିଏ ମାନେ ଆରେଞ୍ଜ ମ୍ୟାରେଜରେ ହେଉଛି ସେଟା ବି ନୁହେଁ। ଆରେଞ୍ଜ ମ୍ୟାରେଜରେ ଯେଉଁ ସ୍ତ୍ରୀ ଅଛନ୍ତି ସେ ତ ଆପଣଙ୍କୁ ଟୋଟାଲି ବି ଜାଣିନଥାନ୍ତି, କିନ୍ତୁ ଲଭ୍ ମ୍ୟାରେଜ୍ କ୍ଷେତ୍ରରେ ଦେଖିବେ ଝଗଡ଼ାଟା ବେଶୀ ହେଉଛି। ଆପଣ ଦେଖନ୍ତୁ ପାରିପାର୍ଶ୍ୱିକ ଆପଣ ଯେଉଁଟା ଅଛି ଲଭ୍ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ଭିତରେ ଝଗଡ଼ା ହେଇଛି 2 ବର୍ଷ ଭିତରେ ଅଲଗା, 1.5 ମାସ ଭିତରେ ପାଟିତୁଣ୍ଡ ହେଇକି ଅଲଗା। କାହିଁକି ହେଉଛି? କାହିଁକି ନା ଲଭ୍ ମ୍ୟାରେଜ୍ରେ ବି କ'ଣ ହୁଏ, ସ୍ୱାମୀ ସ୍ତ୍ରୀ ସବୁବେଳେ ପାଖରେ ନଥାନ୍ତି। ଯେତେବେଳେ ଆମେ ଲଭ୍ କରନ୍ତି, ମାନେ ଭଲ ପାଇବାରେ ଥାନ୍ତି, ଆପଣ ଧର ଆପଣଙ୍କ ପ୍ରେମିକ ଦେଖା କରିବା ପାଇଁ ଯାଉଛନ୍ତି, ତାହେଲେ କ'ଣ ହୁଏ, ଆପଣ ପୁରା ପେଣ୍ଟିଂ ଫେଣ୍ଟିଂ ହେଇକି ସାର୍ଟ ଫାର୍ଟ ସଜେଇକି ସେଣ୍ଟ ଫେଣ୍ଟ ମାରିକି ଭଲସେ ଗଲେ, ଭଲେଇ ଘରେ ନ ଗାଧେଇକି ଶୋଇଥାନ୍ତୁ, କିନ୍ତୁ ପ୍ରେମିକାକୁ ଦେଖା କରିବା ବେଳକୁ ସେଣ୍ଟ ଫେଣ୍ଟ ମାରିକି ପୁରା ମାନେ ଛିନଛତ୍ର କରିକି ଯାଉଛନ୍ତି। ସେଠି ପ୍ରେମିକା କ'ଣ ଭାବିଲା, ମସ୍ ମାନେ ବୟଫ୍ରେଣ୍ଡ ମାନେ ପୁରା ମାନେ ପରଫେକ୍ଟ, ଘରେ କିନ୍ତୁ 10 ଦିନ ନ ଗାଧେଇକି ଶୋଉଛି। ସେଟା ଆଉ ମାନେ ଜାଣିହେଉନି। ସେଟା କେବଳ ଯେତେବେଳେ ସାଙ୍ଗରେ ରହିବେ ସେତେବେଳେ ହିଁ ଜାଣିପାରିବେ ଆପଣଙ୍କ ପ୍ରକୃତିଟା ଯାହା। 10-15 ଘଣ୍ଟେ ଯଦି ଜଣଙ୍କୁ ଦେଖା କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ସେଠି ବଦଳି ଯାଇପାରିବେ, କିନ୍ତୁ ପ୍ରକୃତିଟା ଯାହା ସେଟା ତ ଚେଞ୍ଜ କରିପାରିବେନି ନା। ତେଣୁ ସ୍ତ୍ରୀ ହେଇକି ଆଇଦର ସେ ପ୍ରେମିକା ଆସୁ କିମ୍ବା ଆରେଞ୍ଜ ମ୍ୟାରେଜ୍ର ସେ ଝିଅଟି ଆସୁ, ଯେତେବେଳେ ଆପଣଙ୍କ ସହିତ ରହିବ ସେ ଜାଣିବ ହେଉଛି ହଁ ମୁଁ ମାନେ ସ୍ୱାମୀ ଏଇଭଳିଆ କି ମୋର ଲଭର ଏଇଭଳିଆ। ତ ଯଦି ସେଠି ଆଡ଼ଜଷ୍ଟମେଣ୍ଟ ନ ହେଇପାରିବ ତାହେଲେ ଆପଣଙ୍କୁ ମାନେ ଆପଣଙ୍କ ଭିତରେ ଝଗଡ଼ାଟା ସୃଷ୍ଟି ହେବ। ତେଣୁ ଆପଣ ପ୍ରେମିକ ହିସାବରେ ଯେଉଁଭଳିଆ ଅଛନ୍ତି, ସ୍ୱାମୀ ହିସାବରେ ବି ସେଇଭଳିଆ ରୁହନ୍ତୁ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମାନେ ମୋର ତ କହିବା କଥା ସ୍ତ୍ରୀକୁ ଗାର୍ଲଫ୍ରେଣ୍ଡ ବନେଇ ଦିଅନ୍ତୁ। ଲଭ୍ ମ୍ୟାରେଜ୍ ମାନେ ମୁଁ ମନା କରୁନି, କିନ୍ତୁ ଯଦି ଆରେଞ୍ଜ ମ୍ୟାରେଜ୍ରେ ବି ଅଛନ୍ତି ତେବେ ସ୍ତ୍ରୀକୁ ଗାର୍ଲଫ୍ରେଣ୍ଡ ବନେଇ ଦିଅନ୍ତୁ, ଦେଖିବେ ଜୀବନ ପୁରା ମାନେ ବଦଳିଯିବ, ସବୁବେଳେ ମାନେ ଭଲ ରହିବ। କିନ୍ତୁ ସ୍ତ୍ରୀ କେଉଁ ବି ସ୍ତ୍ରୀ ବାହାଘର ହେଇସାରିଲା ପରେ କୌଣସି ସ୍ତ୍ରୀ ଚାହାନ୍ତିନି ଯେ ସେମାନେ ହେଉଛି ମାନେ ସ୍ୱାମୀଙ୍କୁ କହିବେ ମୋ ପାଇଁ ଜହ୍ନ ତାରା ସୁନା ରୂପା ହୀରା ସବୁ ଆଣିକି ମୋ ପାଖରେ ଢାଳି ଦିଅନ୍ତୁ, ସେଇଟା କେଉଁ ସ୍ତ୍ରୀ ଚାହାନ୍ତିନି।
ସେ ଭଲ ପାଇବା କ୍ଷେତ୍ରରେ ଠିକ୍ ଅଛି। ସେମାନେ କୁହନ୍ତି ହେଉଛି ମୋତେ ସ୍ୱପ୍ନ ନଗରକୁ ନେଇଯାଏ ଇଏ, ସେଟା ଗୋଟେ ସ୍ୱପ୍ନର ଦୁନିଆ, ସେଥିପାଇଁ ସେ ସ୍ୱପ୍ନରେ ଯାହା ଯାହା ସ୍ୱପ୍ନରେ ସ୍ୱପ୍ନରେ ହେଇଯାଏ। କିନ୍ତୁ କୌଣସି ସ୍ତ୍ରୀ ତାଙ୍କ ସ୍ୱାମୀଙ୍କର ଖରାପ ଚାହାନ୍ତିନି। ସିଏ ଚାହାନ୍ତିନି ଯେ ତାଙ୍କ ମାନେ ସ୍ୱାମୀଙ୍କର ବହୁତ ପଇସା ନଷ୍ଟ ହେଇଯାଉ, ବହୁତ ଇଏ ହେଇଯାଉ। ସିଏ କେବଳ ଚାହାନ୍ତି ଟିକେ ଭଲ ପାଇବା। ଆଉ ଝଗଡ଼ା ଝାଣ୍ଟି ହେବାର ଆଉ ଗୋଟେ କାରଣ ହେଲା ଯେ ତୁମର ମୋର, ତୁମର ମୋର ପ୍ରୋବ୍ଲେମଟା ବାହାଘର ପରେ ବହୁତ ହୁଏ। ମାନେ ଶାଶୁଘର ବୋହୂ ଘର, ଆପଣ ଦେଖିବେ, ମାନେ ଯଦି ହେଉଛି ସ୍ତ୍ରୀଙ୍କୁ କହିଦେଲେ ତୁମ ମା ସବୁ ତୁମକୁ ଏଇଆ ଶିଖେଇଛନ୍ତି, ବାପା ଏଇଆ ଶିଖେଇଛନ୍ତି, ତାହେଲେ ସିଏ ରାଗି ଯାଉଥିବେ। ନହେଲେ କହିବେ ତୁମ ଭାଇ କ'ଣ ମାନେ ଏତିକି କରିପାରୁନାହାନ୍ତି ମୋ ପାଇଁ? ତା ମାନେ ବହୁତ କେସ୍ରେ ବର୍ତ୍ତମାନ ଦେଖୁଥିବେ, ନର୍ମାଲି ମାନେ ପଇସା ପତ୍ରକୁ ନେଇକି ବହୁତ ହେଉଛି, ଡାଉରି ଫାଉରି ଇଏ ସେ। ତ ତୁମ ଘରେ ତୋତେ କ'ଣ ଦେଇଦେଲେ, ତୁମ ଭାଇ ଆଣିକି ମୋତେ 50,000 ଟଙ୍କା କାହିଁକି ଦେଉନାହାନ୍ତି, ଏମିତି ବହୁତ ଘଟଣା ଘଟୁଛି। ସେଠି ତୁମର ମୋର ଯେଉଁ ସିଚୁଏସନ୍ଟା ଆସୁଛି, ଫାଷ୍ଟ ତ ଡାଉରିଟା ହେଉଛି ଗୋଟେ ମାନେ ବହୁତ ଖରାପ ଜିନିଷ। ସେଇ ଯେଉଁ ଜିନିଷଟା ଆସୁଛି, ସେତେବେଳେ ଗୋଟେ ଝିଅଟାକୁ କ'ଣ ଲାଗେ ଯେ ହେଉଛି ମୁଁ କ'ଣ ସତରେ ବିକ୍ରି ହେଇକି ପଳେଇ ଆସିଛି, ମୋର ମାନେ କିଛି ଗୋଟେ ଭ୍ୟାଲୁ ନାହିଁ, ମୋତେ ବାପା ମା ବିକ୍ରି କରିଦେଇଛନ୍ତି, କିମ୍ବା ଏ ସ୍ୱାମୀ ଘର ମୋତେ ହେଉଛି କ'ଣ କିଣିକି ପଳେଇ ଆସିଛନ୍ତି। ତେଣୁ ଧ୍ୟାନ ରଖିବେ ସେଇ ଜିନିଷଟା କେବେ ନ ହେଉ। ତୁମର ମୋର କେତେବେଳେ ଆସିବ? ଯେତେବେଳେ କଥାଟା ବୁଝାମଣା ହେବ ବାପା ମା ଘର ଘର ଭିତରେ। ତେଣୁ ପ୍ରଥମେ ଏଠି ସ୍ୱାମୀମାନଙ୍କୁ ମାନେ ମନରେ ରଖିବାକୁ ପଡ଼ିବ ଯେ ଝିଅଟା ଯେମିତି ଆପଣଙ୍କ ଘରକୁ ଆସିକି ତାଙ୍କ ବାପା ମାଆଙ୍କୁ ନିଜର କରିଦେଉଛି, ଆପଣଙ୍କୁ ବି ସେମିତି ତାଙ୍କ ମାନେ ଝିଅର ବାପା ମାଆଙ୍କୁ ବି ନିଜର କରିନେବାକୁ ପଡ଼ିବ। ମାନେ ଜେନେରାଲି କେସ୍ରେ ଦେଖିଥିବେ, ସ୍ତ୍ରୀ ତ ରହିଲା ଶାଶୁ ଘରେ ସବୁବେଳେ ମାନେ କାମ ଦାମ କରିକି ରହିଲେ, କିନ୍ତୁ ସ୍ୱାମୀମାନେ ଯେତେବେଳେ ଯିବେ ଶ୍ୱଶୁର ଘରକୁ, ଜୋଇଁ ସିଏ ପୁରା ମାନେ ଗୋଟେ ଜୋଇଁ ମାନେ ଗୋଟେ ଅଲଗା ଲେବୁଲର ଲୋକ, ମାନେ ସିଏ ଆସିଛନ୍ତି, ଭଗବାନ ଭଗବାନ ଆସିଛନ୍ତି, ସିଏ ମାନେ ବସିବେ। ତେଣୁ ସେଇ ଜାଗାରେ ସେଠି ବି ଆପଣ ସେଠି ଘର ଭଳିଆ ଭାବନ୍ତୁ। ବାପା ମାଆଙ୍କୁ ଥରେ ଫୋନ୍ କରିଦିଅନ୍ତୁ, ମାନେ ଝିଅର ବାପା, ତାଙ୍କ ବାପାଙ୍କୁ ଟିକେ ଫୋନ୍ କରିଦିଅନ୍ତୁ, ମାଆଙ୍କୁ ଟିକେ ଫୋନ୍ କରିଦିଅନ୍ତୁ, ଶାଳୀ ଶଳା ଯେଉଁମାନେ ଅଛନ୍ତି ତାଙ୍କ ସହିତ ଭଲରେ କଥାବାର୍ତ୍ତା ହୁଅନ୍ତୁ। ମାନେ ଝିଅଟା ଯେମିତି ଫିଲ୍ କରୁଥିବା ଦରକାର ଯେ ହଁ, ମୁଁ ଯେମିତି ମୋ ସ୍ୱାମୀଙ୍କ ଘରକୁ ନିଜର ଆପଣେଇ ନେଇଛି, ସେମିତି ମୋ ସ୍ୱାମୀ ମଧ୍ୟ ମୋ ଘରଟାକୁ ଆପଣେଇ ନେଇଛନ୍ତି। ତ ଏମିତି ଯଦି ଚିନ୍ତାଧାରାଟା ହେବ, ତାହେଲେ ଜୀବନଟା ମାନେ ଆଗକୁ ବଢ଼ିପାରିବ। ନହେଲେ ସେ ଜୀବନଟା ତମର ମୋର, ମୋର ତମରରେ ହେଇଯିବ। ଆପଣ କହୁଥିବେ ତୁମ ମା ଏୟା କଲେ, ସିଏ କହୁଥିବେ ତୁମ ମା। ଗୋଟେ ଶାଶୁ ବୋହୂ ଝଗଡ଼ା ସେଇଥିପାଇଁ ଷ୍ଟାର୍ଟ ହୁଏ। ମାନେ କେଉଁ ମାନେ ଝିଅ ମାନେ ଯିଏ ନୂଆ ବାହା ହେଇକି ଆସିଛି, ସିଏ କେବେ ଭାବିନଥାନ୍ତି ଯେ ମୁଁ ଯାଇକି ଶାଶୁ ସହିତ ଝଗଡ଼ା କରିବି କି ଶ୍ୱଶୁର ସହିତ ଝଗଡ଼ା କରିବି। କଥାଟା ତୁମର ମୋର ହୁଏ, ସେଇଠୁ ହିଁ ଝଗଡ଼ାଟା ଷ୍ଟାର୍ଟ କରିଦିଏ। ତୁ କାହିଁ ଏମିତି କରୁଛୁ, ତୋ ମା କି ଶିଖେଇନି, ତୁ କାହିଁ ସେମିତି କରୁ, ତୋ ବାପା ସେମିତି ଶିଖେଇନି। ଏ ଯେଉଁ ବାପା ମାଆଙ୍କ ଉପରେ କଥାଟା ପଳେଇ ଆସେ, ଝିଅ ତ ଯାହା କଲା କଲା, ତାକୁ ଶିଖେଇ ଦିଅନ୍ତୁ ନା ନା, ସେ ତ ବାପା ମାଆଙ୍କ ଉପରେ କଥାଟା ପଳେଇ ଆସେ। ବାପା ମାଆଙ୍କ ଉପରେ ଯେତେବେଳେ କଥାଟା ପଳେଇ ଆସେ, ଗୋଟେ ଝିଅ ଯେତେବେଳେ 25-26 ବର୍ଷ ମାନେ ତା ବାପା ମାଆଙ୍କ ସହିତ ରହିକି ଆସିଛି, ତାର ବି ଗୋଟେ ପ୍ରାଇଡ଼ ଅଛି ନା, ହଁ ମୋ ବାପାଙ୍କୁ ସେ ଏମିତି କହିଦେଲା। ତେଣୁ ସେଇ ଜାଗାରେ ଆପଣଙ୍କୁ ତାଙ୍କୁ ସେ ସପୋର୍ଟ କରିବାକୁ ପଡ଼ିବ। ଯଦି ମା କହୁଛନ୍ତି, ତାଙ୍କୁ ଟିକେ କହିଦିଅନ୍ତୁ, ନା ମା ସେମିତି କୁହନ୍ତି, ମାନେ ବୁଝେଇକି ଜିନିଷଟାକୁ ସ୍ୱାମୀମାନଙ୍କୁ ସେଠି ଆଡ଼ଜଷ୍ଟ କରିବାକୁ ପଡ଼ିବ। ସେଠି ଯଦି ଆପଣ ବି ସ୍ତ୍ରୀଙ୍କ ଉପରେ ଚଢ଼ିଗଲେ, କ'ଣ ହେଲା, ମୁଁ ସ୍ୱାମୀ, ତୁମେ ଗୋଟେ ଏମିତି କ'ଣ କହୁଛ, ତାହେଲେ ସେଠି ଜିନିଷ ଗୁଡ଼ା ହେବନି, ସେ ଝଗଡ଼ା ଝାଣ୍ଟି ହେବ। ଆଉ ତା ଛଡ଼ା ଆଜିକାଲିର ଯେଉଁ ସ୍ତ୍ରୀମାନେ ଅଛନ୍ତି, ସେମାନେ ବି ଆଉ ଯେଉଁ ପୁରୁଣା କାଳିଆ ଗାଉଁଲି ଯେଉଁ ଝିଅମାନେ ଥିଲେ ସେମିତି ମାନେ ନାହାନ୍ତି। ସେମାନେ ବି ୱେଲ୍ ଏଜୁକେଟେଡ଼, ପାଠ ପଢ଼ିଛନ୍ତି, ସବୁ ଜାଣିଛନ୍ତି ଦୁନିଆରେ କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ କରିହେବେ। ତାଙ୍କ ପାଇଁ ବହୁତ ଗୁଡ଼ିଏ ଲ ଅଛି, ସେ ଲ ଗୁଡ଼ାକୁ ସେ ଜାଣିଛନ୍ତି। ତେଣୁ ଆପଣ ଯଦି ଭାବିବେ ମୁଁ ତାଙ୍କର ହୁକୁମତି କରିକି କି ମାନେ ଦାଦାଗିରି ଦେଖେଇକି ତାଙ୍କୁ ଡରେଇକି ଏମିତି ବଞ୍ଚେଇ ଦେବି, ସେମିତି ହେଇପାରିବନି। ଝଗଡ଼ା ଝାଣ୍ଟି ହେବ, ମହାଭାରତ ତ ନିଶ୍ଚିତ ହେବ, ତୁମୁଳ କାଣ୍ଡ ଘଟିବ, ମାନେ ଏଠି ମାନେ କ'ଣ କ'ଣ ହେଇଯିବ ଆପଣ ଜାଣିପାରିବେନି। ତେଣୁ ଯେତେବେଳେ ତୁମର ମୋର ଘଟଣାଟା ଆସୁଛି, ସେଠି ଟିକେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ନା ଏଠି ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ତେବେ ଆଉ ଗୋଟେ କମ୍ପ୍ଲେନ୍ କ'ଣ ସ୍ତ୍ରୀମାନଙ୍କର ଯେ ସ୍ୱାମୀମାନେ ଆମକୁ ଯେତେବେଳେ ନୂଆ ନୂଆ ବାହା ହେଇକି ଆସୁଥିଲେ, ସେତେବେଳେ ବହୁତ ଭଲ ପାଉଥିଲେ, ଏବେ ସେ ଭଲ ପାଇବାଟା କମିଗଲାଣି। କ'ଣ ପାଇଁ କମିଗଲାଣି? ସେଥିରେ ମାନେ ଆକ୍ଚୁଆଲି ସ୍ୱାମୀମାନଙ୍କର ବି ବେଶୀ କିଛି ଭୁଲ ନଥାଏ। ତ ସେଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ। ମାନେ ଆପଣ ଯେତେବେଳେ ନୂଆ ନୂଆ ବାହା ହେଇକି ଆସିଥାନ୍ତି, ମାନେ ଅଫିସରୁ ଟାଇମ୍ରେ ପଳେଇ ଆସିଲେ, ସ୍ତ୍ରୀଙ୍କ ସହିତ କିଛି ବେଶୀ ଟାଇମ୍ ବିତେଇଲେ କିମ୍ବା କେଉଁଠି ବୁଲାବୁଲି କରିବା ପାଇଁ ଗଲେ, ଯେତେ ଦିନ ସେ ବାହାଘରଟା ପୁରୁଣା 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 ହେଇ ହେଇକି ଯାଏ, ସେତେବେଳେ ଧୀରେ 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 ଆପଣ କର୍ମମୟ ଜୀବନରେ ବ୍ୟସ୍ତ ହେଇଯାଆନ୍ତି। କିନ୍ତୁ ସେଠି ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ ଯେ ନା, ମୋ ଘରେ ଗୋଟେ ସ୍ତ୍ରୀ ଅଛି, କିଛି ନାହିଁ, ମଝିରେ ମଝିରେ ଆସିଲା ବେଳକୁ ଗୋଟେ କ୍ୟାଡ଼ବରି ଚକୋଲେଟ୍, ନହେଲେ କିଛି ନହେଲେ ଗୋଟେ ହେଉଛି ମାନେ ଟଙ୍କାକିଆ ବବଲିଗମ୍, ଚାଲ ଆଜି ଆମେ ବବଲିଗମ୍ ଖାଇକି ହେଉଛି ଫୁଗାରା ବନେଇବା, ସେ ଯେଉଁ ବେଲୁନ୍ ଭଳିଆ ମୁହଁରେ ପୁରାନ୍ତିନି, ନେଇଯିବେ। ନହେଲେ କେତେବେଳେ ଆପଣ ଯଦି ଆସୁଛନ୍ତି ହେଉଛି ମାନେ ବାଟ ହାଟରୁ ଆସୁଛନ୍ତି, ଗୋଟେ ପାନ ନେଇ ଆସିବେ, କହିବେ ଚାଲ ପାନଟା ଖାଇବା, ଟିକେ ବସିକି ଖାଇବା। ନହେଲେ ଗୋଟେ କ୍ୱାଲିଟି ଟାଇମ୍ ଘରୁ ଆସିସାରିଲା ପରେ, ସବୁବେଳେ ନହେଲେ ବି ଶନିବାର ରବିବାର ଯେତେବେଳେ ଛୁଟି ରହୁଛି, ବସିକି ଗୋଟେ ଛୋଟ ପିକ୍ଚର ଦେଖିଦେଲେ, ନହେଲେ କିଛି ଗୋଟେ ମାନେ ୟୁଟ୍ୟୁବ୍ର କିଛି ଗୋଟେ ଭିଡ଼ିଓ ଦେଖିଦେଲେ, ସାଙ୍ଗରେ ବସିକି ହେଉଥିବା ଦରକାର। ମାନେ ସିଏ ଜାଣୁଥିବେ ଯେ ହଁ, ଏତେ କର୍ମମୟ ଜୀବନ ଭିତରେ ବି ମୋ ସ୍ୱାମୀ ମୋତେ ମନେ ରଖିଛନ୍ତି। ସ୍ତ୍ରୀମାନଙ୍କର ୱାଣ୍ଟ କିଛି ବଡ଼ ବଡ଼ ନୁହେଁ। ସେମାନେ କିଛି କେଉଁଠି ମାନେ କୁହନ୍ତିନି ଯେ ମୋତେ ଗୋଟେ ଘର ଗିଫ୍ଟ କରିଦିଅ। ତାଙ୍କର ଗିଫ୍ଟଟା କ'ଣ ଦରକାର? ତାଙ୍କୁ ଗୋଟେ ନେଲ୍ ପଲିସ୍ ଦିଅ, ତାଙ୍କର ଗୋଟେ ମାନେ କାନଫୁଲ ଗୋଟେ କେତେବେଳେ ଦେଇଦିଅ, ନାକଫୁଲ କେତେବେଳେ ଦେଇଦିଅ। କିଛି ନାହିଁ ମ, ତାଙ୍କ ଚାହିଁବା ବାଲା ମାନେ ଯେଉଁ ବରା ସିଙ୍ଗଡ଼ା କିମ୍ବା ଯେଉଁ ଚାଟ୍, ତାକୁ ବି କେତେବେଳେ କେତେବେଳେ ନେଇ ଆସ, ସେ ଭାରି ଖୁସି ହେଇଯିବେ। ସେ କହିବେ, ହଁ, ସେଗୁଡ଼ା ସବୁ କାହିଁକି ଆଣୁଛ, ସେଗୁଡ଼ା ସବୁ ମାନେ ଭଲ ନୁହେଁ, ତୁମେ ମାନେ ମୁଁ ତୁମକୁ କହିଥିଲି ନା ଆଣିବା ପାଇଁ। କିନ୍ତୁ ସେମାନେ ମନେ ମନେ ଖୁସି ହୁଅନ୍ତି। ଏମିତି ଛୋଟ ଛୋଟ ଜିନିଷରେ ଯଦି ଧ୍ୟାନ ରଖିବେ, ତାହେଲେ ଏଇ ଯେଉଁ ବଡ଼ ବଡ଼ ମହାଭାରତ ରାମାୟଣ ହେଉଛି ସେ ହେବନି, ଆଉ ଆପଣ ବି ଖୁସିରେ ରହିପାରିବେ, ସ୍ତ୍ରୀମାନେ ବି ଖୁସିରେ ରହିପାରିବେ। ଆଉ ଗୋଟେ ବିଷୟବସ୍ତୁ ହେଲା ପର ନାରୀ, ଏକ୍ସଟ୍ରା ମେରିଟାଲ ଆଫେୟାର୍ସ। ଏଇଟା ବହୁତ ହି ଡେଞ୍ଜରିୟସ୍ ଜିନିଷଟା। ମାନେ ଆପଣ ବାହା ହେଇକି ଆସିଲେ ଆଉ ଜଣକୁ, ସ୍ତ୍ରୀ ଜାଣିବାକୁ ପାଇଲେ ଯେ ଆପଣଙ୍କର ସମ୍ପର୍କ ଆଉ କାହା ସହିତ ଅଛି, ମାନେ ସେଠି ହେଉଛି ସ୍ତ୍ରୀଙ୍କ ସହିତ ଆପଣ କେମିତି ଖୁସିରେ ରହିବେ? ଆପଣ ତ ଖୁସିରେ ରହିବା ପ୍ଲାନିଂଟା କଲେଣି ଆଉ କାହା ସହିତ, ତେଣୁ ସ୍ତ୍ରୀ ସହିତ ସେଠି ଝଗଡ଼ା ହେବ। ଆଉ ସ୍ତ୍ରୀ ମାନେ ଏମିତି, ମାନେ ଭଗବାନ ତାଙ୍କୁ ଏମିତି ବନେଇଛନ୍ତି, 50 ଜଣ ଝିଅଙ୍କ ସହିତ ସିଏ ମିଶୁଛନ୍ତି, ଆପଣଙ୍କର ଯାହା ସହିତ ଏକ୍ସଟ୍ରା ମେରିଟାଲ ଆଫେୟାର ଥିବ, ମାନେ ଆପଣ ଯାହାକୁ ସ୍ତ୍ରୀଙ୍କୁ ଛାଡ଼ିକି ଆଉ ଯେଉଁ ଝିଅଟାକୁ ଭଲ ପାଉଥିବେ, ସ୍ତ୍ରୀ ଶୁଙ୍ଘି ଶୁଙ୍ଘିକି ତାକୁ ଜାଣିନେବେ, ହଁ, ୟା ସହିତ କିଛି ଅଛି। କାହିଁକିନା ସ୍ତ୍ରୀ ମାନେ ସେଇଆ, ସିଏ ମାନେ ପୁଅମାନଙ୍କ କ୍ଷେତ୍ରରେ ସେମାନେ ଏତେ ମାନେ ଷ୍ଟଡ଼ି କରନ୍ତି, ଇଏ କରନ୍ତି, ସିଏ କରନ୍ତି, ସେମିତି ନାହିଁ। କିନ୍ତୁ ସ୍ତ୍ରୀମାନେ ଜାଣିନେବେ, ହଁ, ୟା ସହିତ ତ କିଛି ଚାଲିଛି। ଆଉ ଆପଣ 50ଟା ଝିଅ ଭିତରୁ ସିଏ ହେଉଛି ବାଛି ନେବେ, ନା ନା, ତୁମେ ତାଙ୍କ ସହିତ ମିଶୁଛ, ୟାଙ୍କ ସହିତ କେମିତି ମିଶୁଛ? ତେଣୁ ସେଠି ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଆପଣ ଜଣକୁ ବାହା ହେଇକି ଆସିଛନ୍ତି, ଜୀବନସାଥୀ ବୋଲି ଭାବିଛନ୍ତି, ସିଏ ହିଁ ଆପଣଙ୍କର ଜୀବନସାଥୀ, ଆପଣଙ୍କର ସୁଖ ଦୁଃଖର ସାଥୀ। ଆପଣଙ୍କର କ'ଣ ଦରକାର, କ'ଣ ନିଡ଼୍, କ'ଣ ୱାଣ୍ଟ, ଆପଣ ଡିସ୍କସନ୍ କରନ୍ତୁ ସ୍ତ୍ରୀଙ୍କ ସହିତ। ମୋଷ୍ଟ ଅଫଲି ଆମେ ତାଙ୍କ ସହିତ ଡିସ୍କସନ୍ କରିପାରନ୍ତିନି, ମାନେ ସିଏ ତ ଘର ଜିନିଷ, ଆମେ କ'ଣ ତାଙ୍କ ସହିତ ଗୋଟେ ଡିସ୍କସନ୍ କରିବା, ଆମେ ଆଟ୍ରାକ୍ଟ ହେଇଯାନ୍ତି ଅଲଗା ଜିନିଷ ପ୍ରତି। ତେଣୁ ଭଗବାନ ଯେଉଁଟା ଆପଣଙ୍କୁ ଗିଫ୍ଟ କରିକି ଦାନରେ ଦେଇଛନ୍ତି, ଆପଣ ଯଦି ତା ବିରୁଦ୍ଧରେ ଯାଇକି ଅଲଗା କେଉଁଠି ଯାଇକି ମାନେ ଅଲଗା କେଉଁଠି ଆକୃଷ୍ଟ ହେଇଛି ପରନାରୀ ପ୍ରତି, ତାହେଲେ ଘରେ ଝଗଡ଼ା, ମହାଭାରତ, ରାମାୟଣ ହେବାଟା ହେଉଛି ସ୍ୱାଭାବିକ। ତେଣୁ ଯେତେବେଳେ ଏକ୍ସଟ୍ରା ମେରିଟାଲ କ୍ଷେତ୍ରରେ ମାନେ ଯେଉଁ ଜିନିଷଟା ଆସୁଛି, ପ୍ରଥମତଃ ସେଇଟା ଭଲ ନୁହେଁ, ତାଠୁ ଦୂରେଇକି ରୁହନ୍ତୁ। କିମ୍ବା ଯଦି ଆପଣଙ୍କର କୌଣସି ସ୍ତ୍ରୀ ଲୋକ ଅଫିସ୍ କଲିଗ୍ କି କାହା ସହିତ ବି ଭଲ ମାନେ କଥାବାର୍ତ୍ତା ଅଛି, ଭଲ ଅଛି, ସ୍ତ୍ରୀଙ୍କୁ କହିଦିଅନ୍ତୁ, ହଁ, ଇଏ ହେଉଛି ମୋର ସାଙ୍ଗ ଏଇଭଳିଆ, ଆଉ ତାକୁ ଆପଣଙ୍କ ସ୍ତ୍ରୀର ବି ସାଙ୍ଗ କରିଦିଅନ୍ତୁ। କାହିଁକିନା ଗୋଟେ ଗୋଟେ କଥାରେ ମାନେ ବହୁତ ପ୍ରୋବ୍ଲେମ୍ ହେଇଯାଏ। କ'ଣ ନା ସ୍ତ୍ରୀମାନେ ବି ଭାବନ୍ତି, ମାନେ ଅବଶ୍ୟ ସେମାନେ ଜାଣି ନିଅନ୍ତି ଅଲଗା, କିନ୍ତୁ କେତେବେଳେ ଧରାଯାଉ ଆପଣ କାହା ସହିତ ଫୋନ୍ରେ କଥା ହେଉଛନ୍ତି, ସ୍ତ୍ରୀ ଆସିଲେ ତାଙ୍କ ସହିତ କଥା ହେଲେନି, ମାନେ ଆପଣ ଭାବୁଥିବେ ଯେ ହଁ, ସ୍ତ୍ରୀ ହେଉଛି ଖରାପ ଭାବିପାରନ୍ତି, ଆପଣଙ୍କର କିଛି ଖରାପ ଉଦ୍ଦେଶ୍ୟ ସାମ୍ନାବାଲା ସହିତ ନାହିଁ, ସିଏ ଆପଣଙ୍କର ସାଙ୍ଗ, କିନ୍ତୁ ସ୍ତ୍ରୀଙ୍କୁ ଲୁଚେଇଲେ ଯେ ନା ନା, ସ୍ତ୍ରୀ ଜାଣିଲେ କାଲି ଖରାପ ଭାବିବ କି, ତ ସେଇ ଜାଗାରେ କ'ଣ ହୁଏ ନା ବହୁତ ଗୁଡ଼ିଏ ମିସ୍ଅଣ୍ଡରଷ୍ଟାଣ୍ଡିଂ ଷ୍ଟାର୍ଟ ହେଇଯାଏ। ମାନେ ସ୍ତ୍ରୀ ସେଇଠି ଚିନ୍ତା କରେ, ସେ ଝିଅଟା ସହିତ କ'ଣ କଥା ହେଉଛନ୍ତି, ମୋତେ କହୁନାହାନ୍ତି, ଆପଣଙ୍କ ମନରେ କିଛି ନାହିଁ, କିନ୍ତୁ ସେଇଟା ସ୍ତ୍ରୀ ଜାଣିପାରେନି। ତେଣୁ ତାଙ୍କୁ ବି ସ୍ତ୍ରୀଙ୍କର ସାଙ୍ଗ କରିଦିଅନ୍ତୁ କି ଦେଖା ସାଙ୍ଗ କରିଦିଅନ୍ତୁ, ସ୍ତ୍ରୀଙ୍କ ସହିତ ସିଏ ତାଙ୍କର କଥାବାର୍ତ୍ତା କରନ୍ତୁ। ତେଣୁ ଜିନିଷ ଗୁଡ଼ା ସବୁବେଳେ କ୍ଲିଅର୍ ରହିବା ଦରକାର। ମେଜରଲି ବାହାଘର କ୍ଷେତ୍ରରେ ଯେତେବେଳେ ହେଉଛି ମାନେ ଗୋଟେ ଅଲଗା ସ୍ତ୍ରୀର ଜିନିଷଟା ପଳେଇ ଆସୁଛି, ସେତେବେଳେ କ୍ଲିଅର୍ ରହିବା ଦରକାର। ଯେତେବେଳେ ଆପଣ ମାନେ ମୋର ଇଏ ଝିଅ ସାଙ୍ଗଟା ମୋ ଝିଅ ସାଙ୍ଗ, ତାଙ୍କ ସହିତ ମୁଁ ହେଉଛି ମାନେ ଯାହା ବି ଅଛି ରିଲେସନସିପ୍ ଯାହା ବି ଅଛି ଭଲ ଅଛି, କ୍ଲିଅର୍, ସେତେବେଳେ ହେଉଛି ସ୍ତ୍ରୀଙ୍କ ସହିତ ଆପଣ ଖୁସି ରହିବେ। ନହେଲେ ଯଦି ଆପଣ ଏକ୍ସଟ୍ରା ମେରିଟାଲ ଆଫେୟାର ରହିଲେ, that is very bad. ଗୋଟେ ଝିଅକୁ ଆପଣ ବାହା ହେଇକି ଆସିଛନ୍ତି, ଆଇଦର ସିଏ ଆପଣଙ୍କ ପ୍ରେମିକା ହେଇଥାନ୍ତୁ କିମ୍ବା ଆପଣଙ୍କର ଆରେଞ୍ଜ ମ୍ୟାରେଜ୍ ହେଇଥାଉ, ସେଥିରେ କିଛି ମ୍ୟାଟର୍ କରୁନି। କିନ୍ତୁ ଜଣକୁ ବାହା ହେଇସାରିଲା ପରେ, ଜଣଙ୍କ ସହିତ ଜୀବନର ସ୍ୱପ୍ନ ଦେଖି ସାରିଲା ପରେ ପୁଣି ଯଦି ଆପଣ ହେଉଛି ଆଉ ଜଣେ କାହା ସହିତ ଯାଇକି ସ୍ୱପ୍ନ ଦେଖୁଛନ୍ତି, ତାହେଲେ that is not good. ମାନେ ତାର ପରିଣାମ ବହୁତ ଭୟଙ୍କର ହେବ। ତା ଛଡ଼ା ବହୁତ ଗୁଡ଼ିଏ ମାନେ ବର୍ତ୍ତମାନ ନିୟମ ଆସିଗଲାଣି ଯେଉଁଥିରେ ଆପଣଙ୍କୁ ମାନେ ଜେଲ୍ ଫେଲ୍ରେ ଯାଇକି ରହିବାକୁ ପଡ଼ିବ। ତେଣୁ କାହିଁକି ଏତେ ଭିତରକୁ ବସିବାର ଅଛି ଭାଇ? ଯାହା ଅଛି ସେଥିରେ ଖୁସି ହୁଅ, ସ୍ତ୍ରୀମାନଙ୍କ ସହିତ ଖୁସି ରହିବ। ଏଇ ଛୋଟ ଛୋଟ ଘଟଣା, ଏଇ ଛୋଟ ଛୋଟ ଗୋଟେ ଧ୍ୟାନ ନ ଦେବାରୁ ଏଇସବୁ ମାନେ କୁପରିଣତି ସବୁ ଦୁନିଆରେ ଘଟୁଛି। ତେବେ ଏଇ ଥିଲା କିଛି କିଛି ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ ଅଣ୍ଡରଷ୍ଟାଣ୍ଡିଂ ବିଷୟରେ ଆପଣଙ୍କ ସହିତ ଆଲୋଚନା। ଜୀବନରେ ବହୁତ ଲୋକ ଖୁସି ହେଇଛନ୍ତି, ଭଲ ଭଲ ରହିଛନ୍ତି, କେବଳ ଏଇ ଛୋଟ ଛୋଟ ଘଟଣା ଭଲ ଲାଗେ। ଗୋଟେ ପାନ ନେଇ ଆସିବା, କ'ଣ କହିବେ, ଗୋଟେ ପାନ ନେଇ ଆସିବ ସ୍ତ୍ରୀ ପାଇଁ, ଏଇଟା ଗୋଟେ କଥା। ଗୋଟେ ସ୍ତ୍ରୀକୁ ଟିକେ ଗାଡ଼ିରେ ନେଇକି ଟିକେ ବୁଲେଇ ଦେଇ ଆଣିବା ରୋଷେଇ କରିସାରିଲା ପରେ 9ଟା 10ଟା ପରେ, ତ ସେଇଟା ଗୋଟେ କ'ଣ କଥା, ସେଇଟା ଗୋଟେ କି କଥା, ମାନେ ଲୋକମାନେ ଭାବନ୍ତି। ଏସବୁ ଜିନିଷ ଗୋଟେ ଛୋଟ ଛୋଟ କଥା, କିନ୍ତୁ ଆକ୍ଚୁଆଲି ସେଇ ଜିନିଷ ଗୁଡ଼ା ବହୁତ ଇମ୍ପାକ୍ଟ ପକାଏ। ତାଙ୍କ ବାପା ମାଆଙ୍କୁ ଦିନକୁ ଥରେ ଫୋନ୍ କରିଦେବା କି ଶାଶୁ ଶ୍ୱଶୁରଙ୍କୁ ଯାଇକି ମଝିରେ ଶାଶୁ ଶ୍ୱଶୁରଙ୍କ ପାଇଁ କିଛି ଗୋଟେ ଗିଫ୍ଟ ପଠାଇଦେବା। ଆମେ ତ ହେଉଛି ଆମାଜନ୍ ଫ୍ଲିପକାର୍ଟ ଆସିଲା ପରେ ବହୁତ ମାନେ ଗିଫ୍ଟ ସାଙ୍ଗସାଥି ଇଆଡ଼େ ସିଆଡ଼େ ସିଆଡ଼େ ସବୁ ପଠାଇ ଦେଉଛନ୍ତି। ଶାଶୁ ଶ୍ୱଶୁର ମାନେ ଆପଣ ଯିଏ ମାନେ ଶାଶୁ ଶ୍ୱଶୁର ଅଛନ୍ତି, ଝିଅର ବାପା ମା, ତାଙ୍କୁ କିଛି ଗୋଟେ ପଠାଇଦେବା। ତ ସେଇଗୁଡ଼ା ମାନେ ଜୀବନରେ ବହୁତ ଇମ୍ପାକ୍ଟ ପକାଏ। ଏଇ ହେଲା ଜୀବନରେ ଯେଉଁଗୁଡ଼ା ମାନେ ସିମ୍ପଲ୍ କାମ ଗୁଡ଼ା ଲୋକମାନେ କରନ୍ତିନି। ସେମାନେ କ'ଣ କରନ୍ତି, ଭାବନ୍ତି ଆମେ ଗୋଟେ ବଡ଼ ବଡ଼ ତାଜମହଲ ବନେଇବୁ କି ଇଏ କରିଦେବୁ ସିଏ କରିଦେବୁ, ସେଗୁଡ଼ା କିଛି ହେଇପାରେନି, ଝଗଡ଼ା ଝାଣ୍ଟି ହେଇକି ସବୁ ନଷ୍ଟ ହେଇଯାଏ। ତେଣୁ ଏଇଭଳିଆ ଛୋଟ ଛୋଟ ଜିନିଷ ଗୁଡ଼ା ଫଲୋ କରନ୍ତୁ, ଦେଖିବେ ଜୀବନ ଆପଣଙ୍କର ନିଶ୍ଚିତ ବଦଳିଯିବେ। ଆଉ ଆପଣ ମାନେ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ କିଛି ଶିକ୍ଷଣୀୟ କଥା ଆପଣଙ୍କ ସହିତ ମୁଁ ସବୁବେଳେ ସେୟାର କରୁଛି। ଆଉ ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି, ଆପଣ ମୋ ଭିଡ଼ିଓର ନୋଟିଫିକେସନ୍ ତା ଦ୍ୱାରା ପ୍ରଥମେ ପାଇଯିବେ। ଆଉ ଆପଣଙ୍କ ଭଲ ପାଇବା ବି ମୋତେ ମିଳିବ କମେଣ୍ଟ ମାଧ୍ୟମରେ। ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗିଲା। ନମସ୍କାର, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।